ହନୁମାନଙ୍କ ସାମ୍ନାରେ ଏଇଠି ଆପଣମାନେ ପାଇପାରିବେ 5 ଟଙ୍କାରେ ଟଙ୍କା, ଆମର ଯେଉଁ ଟଙ୍କ ତୋରାଣୀ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ସବୁଦିନ ଭଳିଆ ମୁଁ ସୁଟିଂ ଭିଡ଼ିଓ ଦେଖାଏ, ଆଜି କିନ୍ତୁ ଆକ୍ଚୁଆଲି ସୁଟିଂ ଭିଡ଼ିଓ ନାହିଁ। ତ ଫାଇନାଲି ଆମେ ରାତିରେ କାଲି ବାହାରିଲୁ, ଆଉ ମୋର ଗୋଟେ ସାଙ୍ଗଟେ ଆଉ ଗୋଟେ ଭାଇଟେ, ତ ରାଉରକେଲା ଆସିଲୁ କି ରାଉରକେଲା ଟିକେ ଯେଉଁ ଆମର ଯେଉଁ ହନୁମାନଙ୍କର ଯେଉଁ ଅଛି ମୂର୍ତ୍ତି ଗୋଟେ, ତ ସେଠି ବୁଲିବା ପାଇଁ ଆସିଲୁ। କ'ଣ ସେଟାକୁ ଅଶୋକ ନା କ'ଣ ଗୋଟେ କି ମଣ୍ଡପ ଗୋଟେ କହୁଛନ୍ତି। ତ ଆମେ କାଲି ରାତିରେ ଆସିକି ଏଇଠି ଯେଉଁ ନିତ୍ରା ଭବନ ଅଛି ଆମର ରାଉରକେଲାର ସେକ୍ଟର 4ରେ, ତ ସେଇଠି ଆମେ ରାତିରେ ଥିଲୁ। ବର୍ତ୍ତମାନ ଗାଧେଇ ପାଧେଇ ଖାଇ ପିଇକି ବାହାରିଲୁ। ତ ଆଗରେ ଦେଖିପାରୁଛନ୍ତି, ସେଇଠି ଆମର ଭାଇମାନେ ପଳେଇଲେଣି। ଦେଖ, ଓ ଆଗରେ ଛାଡ଼ି ଦେଇକି କୁଆଡ଼େ ପଳଉଛି ମତେ ଇଏ ଛାଡ଼ି ଦେଇକି ପଳେଇ। ଇଏ ଗୋଟେ ଲୋକଟେ ବହୁତ ଦିନ ପରେ ଦେଖା ହେଲା ଆମର, ତାକୁ ମୁଁ ଡାକିଲି ଚାଲ ଯିବା ବୁଲି ଆସିବା। କ'ଣ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ବହୁତ ଦିନ ପରେ ଦେଖା।
ମୁଁ କହିଲି ଚାଲ ଯିବା ଟିକେ ବୁଲିବାଲି ଆସିବା। ଡାକିଲେ, ବହୁ କଷ୍ଟରେ ଏ ଲୋକଟା ହେଇଛି ହେଲା ହନୁମାନ ବାଟିକା।
ତମେ ତ ଜାଣିଛ କେତେ ବିଜି।
ଆଁ?
ସୁଟରୁ ତ ତମେ ଜାଣିଛ ଫ୍ରି ନାହିଁ।
ହଁ, ସେଇ ବା, ଖାଲି ତ ପଇସା ଛାପିଲା, ଆଉ ଖାଲି ଏ ଲୋକଟେ ପଇସା ଛାପିଲା। ଇଏ ମୋର ନୂଆ ଭାଇଟେ, ଆମେ ସାଙ୍ଗ ହେଇକି ଆଜି ଆସିଛୁ ଅଶୋକ, କ'ଣ ସେଟା ଅଶୋକ ନା ହନୁମାନ ବାଟିକା।
ହନୁମାନ ବାଟିକା।
କୁଆଡ଼େ ଯିବା?
ଅଶୋକ ବାଟିକା ନା ଜୟଦେବ ବାଟିକା କହିଦିଅ।
କୁଆଡ଼େ ଯିବା? ଅଶୋକ ବାଟିକା ନା?
ବସ୍କୁ ଅପେକ୍ଷା କରୁଛୁ।
ବସ୍କୁ ଅପେକ୍ଷା କରୁଛୁ ନାଇଁ? ଏଇ ସେଇପଟେ ରୋଡଟା ଆକ୍ଚୁଆଲି ଆମେ ଯିବୁ ସେଇ ରୋଡରେ, ତ ବସ୍ଟା ସେଇପଟରେ କୋଉଠି, ଏଇପଟେ ଗୋଟେ କୋଉଠି ଅଛି।
ହଁ, ଆସୁଛୁ ଏଇପଟେ।
ତ ଫାଇନାଲି ଆମେ ବାହାରିଲୁ ବସ୍ ଷ୍ଟାଣ୍ଡ, ତ ବସ୍ରେ ଯିବୁ। ବସ୍ରେ ଦେଖିବା ବସ୍ କେତେବେଳେ ଅଛି କ'ଣ ନାହିଁ।
ପୁରା ଆଜି ଗୋଟିଏ ଦିନ ପୁରା ରାଉରକେଲାରେ ମୋ ବସ୍ରେ ଟ୍ରାଭେଲ ହବ, ପୁରା ଫୁଲ ଭିଡିଓ ଦେଖନ୍ତୁ।
ଟ୍ରାଭେଲ ହବ। ଆଉ ଆମର କ'ଣ ସେଟା ହନୁମାନ ବାଟିକା ଯୋଉ ଅଛି, ତ ଆମେ ଚାଲିଲୁ ହନୁମାନ ବାଟିକାକୁ। ଦେଖିବା ସେଠି ହନୁମାନ ବାଟିକା ତ ମୁଁ କେବେ ଆସିନାହିଁ। ଦେଖିବା, ସାଙ୍ଗସାଥିରେ ସବୁ ଆସିଛୁ ଆଜି ବୁଲିବା ପାଇଁ, ଟିକେ ଟିକେ ବୁଲିବା। ଏଇଠି ସବୁ ଏଇ ରାସ୍ତାରେ ବର୍ତ୍ତମାନ ତ ଯିବା ପାଇଁ ପଡ଼ିବ। ସିଆଡ଼େ ଗୋଟେ ବସ୍ ଷ୍ଟାଣ୍ଡ ଅଛି। ଚାଲନ୍ତୁ ବସ୍ ଷ୍ଟାଣ୍ଡରେ ପହଞ୍ଚିଲେ ଦେଖିବା। ଫାଇନାଲି ଆସି ରୋଡ଼ରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଛନ୍ତି ଆମର ଯୋଉ ଟ୍ରାଫିକ୍ ଟାୱାର ଲେଖା ହେଇଛି, ତ ସେଇଠି ଆସି ପହଞ୍ଚିଗଲୁ। ଏଇପଟରେ ଇଆଡ଼େ ହିଁ ଯିବୁ ଆମେ। ବସ୍ ଆକ୍ଚୁଆଲି ଏଇପଟରୁ ଆସିବ, ତ ଆସିଲା ପରେ ହିଁ ଆମେ ଯିବୁ। ତ ସେପଟରେ ଆମ ସାଙ୍ଗମାନେ ସବୁ ଛିଡ଼ା ହେଇଛନ୍ତି, ଦେଖନ୍ତୁ। ଏଇଟା ଟ୍ରାଫିକ୍, ଆମେ ଇଆଡ଼େ ଯିବୁ। ବସ୍ଟା ଏଇପଟରୁ ହିଁ ଆସିବ, ଆସିଲା ପରେ ଆମେ ଇଆଡ଼େ ଯିବୁ। ତ ବସ୍କୁ ଅପେକ୍ଷା, ବସ୍ ଆସିଲା ପରେ ହିଁ ଆମେ ଯିବୁ। ଏଇଟା ଆମର ସମସ୍ତେ ମ୍ୟାପ୍ ଦେଖିବାରେ ବ୍ୟସ୍ତ, କାରଣ ଆମେ ଜାଣିନୁ ବୋଲି। ଇଏ ଏଠି ମ୍ୟାପ୍ ଦେଖିବାରେ ବ୍ୟସ୍ତ। ମ୍ୟାପ୍ ଦେଖୁଛ? ମ୍ୟାପ୍ ଦେଖୁଛନ୍ତି, ଦେଖନ୍ତୁ କୁଆଡ଼େ କ'ଣ ଯିବୁ ବୋଲି। ଇଏ ତାଙ୍କର ବସି କ'ଣ ଗୋଟେ ମୋବାଇଲ ଖେଳୁଛନ୍ତି ଅପେକ୍ଷାରେ, ବସ୍ ଅପେକ୍ଷାରେ, ବସ୍ ଅପେକ୍ଷାରେ। ବସ୍ ଆସିଲେ ହିଁ ଆମେ ଯିବୁ, ବସ୍କୁ ଅପେକ୍ଷା କରୁଛୁ। ଚାଲନ୍ତୁ ବସ୍ ଆସିଲେ ତାପରେ ବସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭିତରର ମାହୋଲଟା କେମିତି ଅଛି। ବହୁତ ସମୟ ପରେ ଆମେ ଛିଡ଼ା ହେଲା, ମାନେ 15-20 ମିନିଟ୍ ଛିଡ଼ା ହେଲା ପରେ ଗୋଟେ ବସ୍ ଆସୁଛି। ଦେଖନ୍ତୁ, 106 ନମ୍ବର ବସ୍ ବୋଧେ। ସେଇ ବସ୍ରେ ଆମେ ଯିବୁ ନୂଆ ବସ୍ ଷ୍ଟାଣ୍ଡ। ଏଇଠି ହଁ, ନୂଆ ବସ୍ ଷ୍ଟାଣ୍ଡ ହିଁ ଯିବ। ଚାଲ, ବର୍ତ୍ତମାନ ଏଇଟା ନୂଆ ବସ୍ ଷ୍ଟାଣ୍ଡ ଯିବ। ତ ଆମେ ଚାଲିଲୁ ବସ୍ରେ। ବସ୍ରେ ବସିଲା ପରେ ଦେଖିବା ନୂଆ ବସ୍ ଷ୍ଟାଣ୍ଡରେ କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଦେଖେଇବି। ବର୍ତ୍ତମାନ ଆମେ ବସ୍ ଏଣ୍ଟ୍ରି କରିଗଲୁ। ଦେଖନ୍ତୁ, ବର୍ତ୍ତମାନ ବସ୍ରେ ଏଣ୍ଟ୍ରି କରିଗଲୁ। ସିଟ୍ କାହିଁ ତ ନାହିଁ। ଚାଲନ୍ତୁ ନ୍ୟୁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଦେଖିବି ସେଠି ପୁଣି କେମିତି ଯିବୁ, ସେଠି କ'ଣ କରିବୁ। ଫାଇନାଲି ସିଟ୍ ମିଳିଗଲା ସବା ଆଗରେ, ସେମାନେ ବସିଯାଇଛନ୍ତି ସବା ପଛରେ। ତ ଏଇଠି ଆମର ଆଗରେ ବସ୍ ଚାଲିଛି, ଭାଇ ଆମର ଚଲାଉଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ଷ୍ଟାଣ୍ଡ। ଷ୍ଟାଣ୍ଡରେ ପହଞ୍ଚିଲା ପରେ ସେଠୁ ପୁଣି ବିଶ୍ୱାସ ଛକ ନା ଗୋଟେ କ'ଣ ଅଛି, ତ ସେଇଠୁ ଆମେ ଯିବୁ। ବର୍ତ୍ତମାନ ଯାଉଛୁ ନୂଆ ବସ୍ ଷ୍ଟାଣ୍ଡ। ତ ସେ ନୂଆ ବସ୍ ଷ୍ଟାଣ୍ଡରୁ ହିଁ ସେଇଠି ଆମେ ପହଞ୍ଚିବୁ। ସେ ନୂଆ ବସ୍ ଷ୍ଟାଣ୍ଡ ପାଖରେ ହିଁ ବସ୍ ଛାଡ଼ିବ ହନୁମାନ ବାଟିକାକୁ। ଚାଲନ୍ତୁ ବର୍ତ୍ତମାନ ସେଠି ବସ୍ ବସିଲେ ଦେଖିବା କେତେବେଳେ ବସ୍ ମିଳୁଛି, କ'ଣ କରୁଛି। ଫାଇନାଲି ଆସିକି ଷ୍ଟାଣ୍ଡରେ ପହଞ୍ଚିଲା ପରେ ଗୋଟେ ବସ୍ରେ ବସିଗଲୁ। ଆମର ଏଇଟା 103 ନମ୍ବର ବସ୍ ବର୍ତ୍ତମାନ ଛାଡ଼ିବ। ତ ଆମର କେହି ନାହାନ୍ତି, ଦେଖନ୍ତୁ ଆମେ ତିନି ଜଣ ସାଙ୍ଗ ଆସି ସମସ୍ତେ ବସିଗଲୁ। ସେପଟେ ଆମର ମ୍ୟାଡ଼ାମ୍ ବସି ଯାଇଛନ୍ତି, ଟିକେଟ୍ କାଟିଦେବେ। ତାପରେ ଆମର ଭାଇ ବି ପଳେଇ ଆସିଲେ। ଏଇ ଭାଇ ଆମର ପଳେଇ ଆସିଲେ।
ଚ୍ୟାନେଲର ନାଁ କଣ ଆମେ ଦେଖିବୁ।
ଏ ମ୍ୟାଡ଼ାମ୍ ଆମର ତିନିଟା ଟିକେଟ୍ କାଟିଦେବେ ହନୁମାନ ବାଟିକା।
ଠିକ ଅଛି। କୋଉଠୁ ଅଛନ୍ତି?
ଆମେ ଆସିଛୁ ଭୁବନେଶ୍ୱର।
ଆପଣଙ୍କର ଚ୍ୟାନେଲର ନାମ?
Stylish makeup blogs.
Stylish makeup plus.
Blogs.
ଠିକ ଅଛି।
ଏଇଠି ଆମର ଭାଇଙ୍କର କ'ଣ ମନ ପାଇଲା, ମନକୁ ପାଇଗଲା ବୋଧେ। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, କେହି ନାହାନ୍ତି, ଆମେ ତିନି ଜଣ ହିଁ ବସିଛୁ। ବର୍ତ୍ତମାନ ଗାଡ଼ି ଛାଡ଼ିବ। ଗାଡ଼ି ଛାଡ଼ିଲା ପରେ ଯାଇକି ହନୁମାନ ବାଟିକାରେ ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ସବୁ କେମିତି କ'ଣ ଅଛି, ସବୁ କେମିତି କ'ଣ ଭିଉ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ବର୍ତ୍ତମାନ ଆମର ବସ୍ ଛାଡ଼ି ଦେଇଛି। ତ ଆକ୍ଚୁଆଲି ମୁଁ ଏପଟରେ ବସିଥିଲି, ଲେଡ଼ିଜ୍ ସିଟ୍ ପଟରେ ବସି ଯାଇଥିଲି, ସେଥିପାଇଁ ଫାଇନାଲି ଏପଟକୁ ପଳେଇ ଆସିଲି। ଭାଇ ମୋର ପଛରେ ବସିଛନ୍ତି, ଦେଖନ୍ତୁ। ଭାଇ ଟିକେ ମୁହଁ ଦେଖେଇଦେଲା। ଭାଇ ମୋର ପଛରେ ବସିଛନ୍ତି। ଆଉ ଦେଖନ୍ତୁ ଆମ ହିରୋ ସବା ଆଗରେ ପୁରା ସିଟ୍ ବେଲ୍ଟ ହେରିକା ଲଗେଇକି ପୁରା ଅଲଗା ପ୍ରକାର ମଜା ନେଉଛନ୍ତି ଆଗରେ। ପୁରା ଆଗରେ ଅଲଗା ପ୍ରକାର ଭିଉ ନେବ ବୋଲି ବସି ଯାଇଛ ନାଇଁ?
ଭିଡିଓ ଗୋଟେ
ସ୍ୱାର୍ଥପର ମଣିଷ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିର୍ସା, ଏଟା ବିର୍ସା ଛକ ବୋଧହୁଏ, ଦେଖିପାରୁଛନ୍ତି। ଏମିତି କିଛି ଭ୍ୟୁ ଅଛି। ଏଇଟା ଗୋଟେ ଗୋଲେଇ ଟାଇପର, ଆମର ଯେମିତି ଗୋଲେଇ ଛକ ଅଛି ସବୁଆଡ଼େ, ସେମିତି ଏଠି ବି ସେମିତି ବିର୍ସା ଛକ, ସେମିତି ଗୋଲେଇ ଛକ ଅଛି, ଦେଖିପାରୁଛନ୍ତି। ଏଇଟା ବସଷ୍ଟାଣ୍ଡ ଭିତରକୁ ବାଟ ଥିଲା, ସେପଟେ ବସ୍ ସବୁ ବାହାରୁଛି। ଏଇ କାହିଁକିନା ଦେଖିପାରୁଛନ୍ତି ଗାଡ଼ିରେ କେହି ନାହାନ୍ତି, ଆମେ ତିନି ଜଣ ହିଁ ଅଛୁ। ଆଉ ସେପଟେ ଆମର ଯିଏ ଟିକେଟ୍ କାଟିବା ମ୍ୟାଡ଼ାମ୍ ସେପଟେ ପୁରା ବସିଛନ୍ତି। ତ ସେ ମ୍ୟାଡ଼ାମ୍ ଯିଏ ଆକ୍ଚୁଆଲି ସେତେବେଳେ ଯିଏ ମ୍ୟାଡ଼ାମ୍ ଥିଲେ, ସିଏ ଆକ୍ଚୁଆଲି ଅଲଗା ବସ୍ରେ ଥିଲେ, ସେ ସବୁ ଓହ୍ଲେଇ ପଡ଼ିଲେ। ଏ ମ୍ୟାଡ଼ାମ୍ ଆମର ଟିକେଟ୍ ଟିକେ କାଟିଦେଲେ। ତ ଏଇଠି ବସ୍ ଆମର ବୁଲିଲା, ଏପଟରେ ହିଁ ଯାଉଛୁ। ଏପଟେ ସବୁ ଲୋକମାନେ ସବୁ ବସ୍କୁ ଅପେକ୍ଷା କରୁଛନ୍ତି ବୋଧେ। ଫାର୍ଷ୍ଟ ଟାଇମ୍ ଯାଉଛୁ ହନୁମାନ ବାଟିକା, ଦେଖିବା ସେଠି କ'ଣ କେମିତି ସିଷ୍ଟମ୍ ଅଛି, କ'ଣ କେମିତି। ତ ମୁଁ କେବେ ଆସିନାହିଁ, ଫାର୍ଷ୍ଟ ଟାଇମ୍ ବି ରାଉରକେଲା ଆସିଲି, ବହୁତ ଭଲ ବି ଲାଗୁଛି। ତ ଏଇଟା ବସ୍ ଷ୍ଟାଣ୍ଡ, ଏଇଠି ବସ୍ ଟିକେ ରହିବ କାହିଁକିନା ଲୋକ କିଏ ଚଢ଼ିବେ କି କ'ଣ, ସମସ୍ତେ ଏଇଠି ଅଛନ୍ତି। ଦେଖନ୍ତୁ, ସ୍କୁଲ ପିଲା, ସ୍କୁଲ ପିଲା ନାହିଁ, ସରି, କଲେଜ ପିଲାମାନେ ସବୁ ଅଛନ୍ତି। ଏଠି ଲୋକମାନେ ସମସ୍ତେ ଛିଡ଼ା ହେଇଛନ୍ତି। ଏଠି ବର୍ତ୍ତମାନ ଆଉ ଗୋଟେ ବସ୍ ବି ଲାଗିଛି 105। ସେପଟରେ ବି କିଛି ଲୋକ ଚଢୁଛନ୍ତି। ଏପଟରେ ଆମର କଲେଜ ଭଉଣୀମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ସମସ୍ତେ ବସିଛନ୍ତି, କିଏ କିଏ ସବୁ ଯିବେ ତ ସେଇଟା ମୁଁ ଜାଣେ ନାହିଁ ଏଠି। ତ ବର୍ତ୍ତମାନ ଆମର ଗାଡ଼ି ବାହାରିଲା, ଚାଲନ୍ତୁ ହନୁମାନ ବାଟିକାରେ ପହଞ୍ଚିବା, ଦେଖିବା। ଫାଇନାଲି ବିର୍ସା ଛକରୁ ଆମର ବସ୍ ଛାଡ଼ିଲା। ତ ଆମର ଟିକେଟ୍ କଟା ହେଇନଥିଲା, ତ ବର୍ତ୍ତମାନ ଟିକେଟ୍ କଟା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ କଟା ହେଇଗଲା 45 ଟଙ୍କା। ଯେହେତୁ ଆମେ ତିନି ଜଣ ଯାଉଛୁ, ତ ବିର୍ସା ଛକରୁ ସେ ଯେଉଁ ମନ୍ଦିର ପଡ଼ିବ ହନୁମାନ ବାଟିକା, ତ ସେଇଠି 15 ଟଙ୍କା ଲେଖାଏଁ ପଡ଼ୁଛି। ଆପଣମାନେ ଚାହିଁଲେ ଆସିପାରିବେ ମାନେ ଗଭର୍ଣ୍ଣମେଣ୍ଟ ବସ୍। ଯଦି ଟ୍ୟାକ୍ସିରେ ଆସିବେ ତ ଅଧିକ ପଡ଼ିବ। ତ ମୋ ହିସାବରେ ପଇସା କମ୍ ଖର୍ଚ୍ଚ ହେବ, ତ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ଆସିପାରିବେ, ତ ପଇସା କମ୍ରେ ବି ହେଇଯିବ। ବର୍ତ୍ତମାନ ଆମେ ତ ବାହାରିଲୁ, ଟିକେଟ୍ କଟା ସରିଲା, ବର୍ତ୍ତମାନ ଗାଡ଼ି ବି ଛାଡ଼ି ସାରିଲାଣି। ତ ଏଇଠି ଆଉ ଗୋଟେ ଷ୍ଟପେଜରେ ଦେଖିପାରୁଛନ୍ତି, ଏଠି ଆଉ ଗୋଟେ ଷ୍ଟପେଜରେ ଲାଗିଛି। ଏଇଠି ଗାଡ଼ିରେ ବହୁତ ସାରା ଲୋକ ବି ଆସି ପହଞ୍ଚିଗଲେଣି, ଦେଖନ୍ତୁ। ତ ବର୍ତ୍ତମାନ ଆମେ ତ ଚାଲିଲୁ ହନୁମାନ ବାଟିକା, ସେଠି ପହଞ୍ଚିବା, ଦେଖିବା ସେଠି ସବୁ କ'ଣ କ'ଣ ଅଛି, କେମିତି କ'ଣ ମାନେ ଠାକୁର ହେଇଛନ୍ତି, ତ ମୁଁ ଦେଖିନାହିଁ। ସେଠି ପହଞ୍ଚି ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଆପଣମାନେ ଏମିତି କ'ଣ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ। ଫାଇନାଲି ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇଲୁ, କାହିଁକିନା ଯେହେତୁ ଆମେ 103 ନମ୍ବର ବସ୍ରେ ପଳେଇ ଆସିଥିଲୁ, 103 ନମ୍ବର ବସ୍ରେ ପଳେଇ ଆସିଥିଲୁ, ତ ଏଠୁ କିଛି ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଯଦି ଆମେ 112ରେ ଆସିଥାନ୍ତୁ ତ ଡାଇରେକ୍ଟ ଯାଇଥାନ୍ତୁ। ତ 112 ନମ୍ବର
108 ଆସିଥିଲେ ଡାଇରେକ୍ଟ ହାଇଟେକ୍ ହସ୍ପିଟାଲ ରାଉରକେଲା।
112ରେ ଆସିଥିଲେ ଆକ୍ଚୁଆଲି ଲେଟ୍ ହେବ, ଅଧଘଣ୍ଟା ଲେଟ୍ ଥିଲା, ସେଥିପାଇଁକା ଆମେ ପଳେଇ ଆସିଲୁ 102ରେ। ତ ସେଇ ଯେଉଁ ରୋଡ଼ ଦେଖୁଛନ୍ତି, ବର୍ତ୍ତମାନ ସେଇ ରୋଡ଼ରେ ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ଦେଖନ୍ତୁ, ସେଇ ଯେଉଁ ହନୁମାନ ସେ ଯେଉଁ ଇଏଟା ଦେଖାଯାଉଛି, ଦେଖନ୍ତୁ ସେଇଠି ଦେଖାଯାଉଛି, ବର୍ତ୍ତମାନ ଆମେ ସେଇଠିକି ଯିବୁ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ବି କେବେ ଆସନ୍ତି, ଟିକେ ସମୟ ବାହାର କରିକି ଆସିବେ, କାହିଁକିନା 112 ନମ୍ବର ବସ୍ରେ ଆସିବେ। 112 ନମ୍ବର ବସ୍ରେ ଆସିଲେ ହିଁ ଡାଇରେକ୍ଟ ପହଞ୍ଚି ପାରିବେ। ଆମ ଭଳିକା ଜମା ହଇରାଣ ହେବେନି। 102ରେ ଆସିକି, 103ରେ ଆସିକି, ସରି, 101 କି 103ରେ କେବେ ବି ଆସିବେ ନାହିଁ। ଆସିଲେ ହିଁ କିଛି ବାଟ ଚାଲିବା ପାଇଁ ପଡ଼ିବ, ଯେମିତି ଆମେ ଯେମିତି କଷ୍ଟ କରି କରି ଯାଉଛୁ। ତ ଆପଣମାନେ କେବେ ବି ସେ ଭୁଲ କରିବେନି, ଆମେ ତ ଭୁଲ କରିଦେଇଛୁ ନା କ'ଣ? 103ରେ ଆସିକି 112ରେ ଆସନ୍ତୁ, ଆସିଲେ ହିଁ ଆପଣମାନେ ଡାଇରେକ୍ଟ ପହଞ୍ଚି ପାରିବେ।
ଏଇଟା ରାଉରକେଲାର ଗଛ।
ଏଇଟା ରାଉରକେଲାର ଚାଖୁଣ୍ଡା ଗଛ। ତ ବର୍ତ୍ତମାନ ଆମେ ଚାଲିଲୁ ରାସ୍ତାରେ, ଆଉ କିଛି ବାଟ ପହଞ୍ଚିଲେ ଦେଖିବା ସେଠିକାର ଭ୍ୟୁ କେମିତି ଅଛି।
ଷ୍ଟାଚ୍ୟୁ।
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଯେଉଁ ହନୁମାନ ବାଟିକା ଅଛି। ତ ଏଇଟା ହେଉଛି ଏଣ୍ଟ୍ରି। ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ଭାଇରାଙ୍କ ସବୁ ଦୋକାନ ପଡ଼ିଛି ଏଠି। ବର୍ତ୍ତମାନ ଏଇଟା ଏଣ୍ଟ୍ରି। ଆକ୍ଚୁଆଲି ସେପଟେ ଆଉ ଗୋଟେ ବାଟ ଥିଲା, କିନ୍ତୁ ସେପଟରେ ବୋଧେ କ'ଣ କାମ ଚାଲିଛି, ଏଣ୍ଟ୍ରି ନାହିଁ। ଏପଟେ ସବୁ ଏଣ୍ଟ୍ରି କଲାବେଳକୁ ଆପଣମାନେ ଏମିତି ସବୁ ବହୁତ ସାରା ଭେରାଇଟିର ଦୋକାନ ପାଇପାରିବେ, ବହୁତ ସାରା ଜିନିଷ ବି ଏଠି ମିଳୁଛି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ, ଆଗରେ ଆମର ଦିଦିଟା ହିରୋ ଚାଲିଛନ୍ତି। ଦେଖନ୍ତୁ, ଏଠି ଏଣ୍ଟ୍ରି କଲା ବେଳକୁ ଏଠି ମା ମଙ୍ଗଳାଙ୍କ, ବାଟ ମଙ୍ଗଳାଙ୍କ ମନ୍ଦିର ଏଠି ଦେଖିପାରୁଛନ୍ତି। ଏଣ୍ଟ୍ରି କରିବେ ତ ବାଟ ମଙ୍ଗଳାଙ୍କୁ ଦର୍ଶନ କରିବେ। ଦେଖନ୍ତୁ ଏଇଠି।
ମା ବସିଛନ୍ତି ବାଟ ମଙ୍ଗଳା। ତ ଏଇପଟରେ ଏଣ୍ଟ୍ରି କଲା ବେଳକୁ ସମସ୍ତେ ଦେଖନ୍ତୁ ଏମିତି କେତେ ବଢ଼ିଆ ଭ୍ୟୁ ହେଇଛି। ତ ଏଇଠି ନୋଟିସ୍ ବୋର୍ଡ ବି ଲଗା ହେଇଛି କ'ଣ ସବୁ ଦେଖନ୍ତୁ, ନିର୍ବନ୍ଧ ବାହାଘର ସବୁ ଏଠି ସବୁ ଆପଣ କରିପାରିବେ ଏଠି। ଦେଖିପାରୁଛନ୍ତି ବୋର୍ଡ ବାଡ଼ିଆ ହେଇଛି। ଆଉ ସେପଟରେ ଆମର କି ମନ୍ଦିର ତ ମୁଁ ଜାଣିପାରୁନି, ଏଠି ଲେଖା ହେଇଥିବ ନିଶ୍ଚିତ। ଏଠି ପରଶୁରାମଙ୍କ ମନ୍ଦିରକୁ ସ୍ୱାଗତ ଲେଖା ହେଇଥିଲା ବୋଧେ, ପରଶୁରାମଙ୍କ ମନ୍ଦିର। ଦେଖନ୍ତୁ ଏମିତି ବି ଭାଇ ବସିଛନ୍ତି ଏଠି। ଏପଟରେ ଆମର ଏଣ୍ଟ୍ରି ହେଉଛି ହନୁମାନଙ୍କ ପାଖକୁ। ତ କେତେ ବଢ଼ିଆ ଲୋକେସନ୍ ହେଇଛି। ତ ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି। ତ ବହୁତ ଏବେ ହନୁମାନଙ୍କ ଗୀତ ବାଜୁଛି, ଦେଖିପାରୁଛନ୍ତି, ସରି ଶୁଣିପାରୁଛନ୍ତି। ଏଠି ସବୁ ଅଳିଆ ଆବର୍ଜନା ପକେଇବା ପାଇଁକା ସବୁ କରାହେଇଛି। ଏଇଟା ଗୋଟେ ବଢ଼ିଆ ମନ୍ଦିର କେମିତି କରାହେଇଛି, ନୂଆ ମନ୍ଦିର ବୋଧେ କାମ ଚାଲିଛି କି କ'ଣ ମୁଁ ଜାଣିନି। ଦେଖନ୍ତୁ କେତେ ବଢ଼ିଆ ମନ୍ଦିର ହେଇଛି। ମନ୍ଦିର ବୋଧେ ପହର ପଡ଼ି ସାରିଲାଣି କି କ'ଣ ଦେଖନ୍ତୁ। ଏଇଠି ଚର୍ଚ୍ଚିକା ମନ୍ଦିର ବୋଧେ ଲେଖା ହେଇଛି, ଚର୍ଚ୍ଚିକା ମନ୍ଦିର। ଏପଟେ ହନୁମାନଙ୍କର ଗୀତ ବାଜୁଛି। ଏପଟେ କେତେ ସାରା ସମସ୍ତେ ଏବେ ଲୋକ କମ ଅଛନ୍ତି। କାରଣ ହନୁମାନ ତ ଆଗରେ, ହନୁମାନଙ୍କ ପାଖରେ ପହଞ୍ଚିଲେ ମୁଁ ଦେଖି ହନୁମାନଙ୍କର ଭିଉ।
ତ ଫାଇନାଲି ଆସି ପହଞ୍ଚିଗଲୁ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ଟଙ୍କ ତୋରାଣୀ ମିଳୁଛି। ଏଇଠି ଆମେ ଯେଉଁ ପହଞ୍ଚିଗଲୁ, ଦେଖିପାରୁଛନ୍ତି।
ଦର୍ଶନ କଲା ପରେ ପିଉ।
ଏଇଠି ଆମର ମାନେ ଆମର ହନୁମାନଙ୍କ ସାମ୍ନାରେ ଏଇଠି ଆପଣମାନେ ପାଇପାରିବେ 5 ଟଙ୍କାରେ ଟଙ୍କା, ଆମର ଯେଉଁ ଟଙ୍କ ତୋରାଣୀ। ଭାଇ ଏଇଠି ବସିଛନ୍ତି, ଭାଇ ତାଙ୍କ ନିଶକୁ ମୋଡ଼ିବାରେ ବ୍ୟସ୍ତ। ଏଠି ଆପଣମାନେ ଟଙ୍କ ତୋରାଣୀ ପିଇକି ପ୍ରଭୁଙ୍କୁ ଏଠି ଦର୍ଶନ କରିପାରିବେ। ଦେଖିପାରୁଛନ୍ତି କେତେ ବଡ଼ ହନୁମାନ ହେଇଛନ୍ତି। ତ ମୁଁ ତ କେବେ ଆସିନଥିଲି, କେତେ ମସ୍ତ ଲାଗୁଛି ହନୁମାନ ବାଟିକାଟେ। ଏଠି ବି ଖେଳନା ଦୋକାନ ପଡ଼ିଛି। ଏଠି ଦେଖିପାରୁଛନ୍ତି, ଆପଣମାନେ ଯଦି ପ୍ରିଣ୍ଟ କରି ନେଇପାରିବେ। ଏଠି ଭାଇଙ୍କର ଦୋକାନ। ଭାଇ, ଏ ପ୍ରିଣ୍ଟ ଗୁଡ଼ା କେତେ ପଡ଼ୁଛି ଗୋଟେ? ହଁ, 200 ଟଙ୍କା। କିଛି ଡିସକାଉଣ୍ଟ ନାହିଁ? ତ ଭାଇ କହିଦେଲେଣି ଡିସକାଉଣ୍ଟ ନାହିଁ। ତ ଆପଣମାନେ ଯଦି ଚାହିଁବେ ଆସି ଏଠି ପ୍ରିଣ୍ଟ କରି ନେଇପାରିବେ, ପର କପ୍ 200 ଟଙ୍କା। ତ ଏଇଠି ମନ୍ଦିର ସାମ୍ନାରେ ଆମର ସେମାନେ ସମସ୍ତେ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେମିତି ଭ୍ୟୁ ହେଇଛି, ମସ୍ତ ଲାଗୁଛି। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ତ ମୋତେ ତ ବହୁତ ଭଲ ଲାଗୁଛି। ତ ଦେଖିପାରୁଛନ୍ତି, ଆରାଉଣ୍ଡ ଏମିତିକା ସବୁ ଅଛି ତ ମନ୍ଦିର ଚାରିପାଖ। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ମାନେ ମୋତେ ଆନନ୍ଦ ମିଳିଲା। ଆପଣମାନେ ଆସିଲେ ହିଁ ଆପଣମାନେ ଜାଣିପାରିବେ ଏଇ ଜାଗାର ମହତ୍ଵଟା କ'ଣ। ଦେଖନ୍ତୁ, ଇଏ ଆମର ଆସିକି ସାଙ୍ଗେ ସାଙ୍ଗେ ଆମର ସାର୍ ଫଟୋ ଉଠେଇ ସାରିଲେଣି। ଦେଖନ୍ତୁ, ମନ୍ଦିର ସାମ୍ନାରେ ଫଟୋ ଉଠେଇ ସାରିଲେଣି। ହଁ, ସେଲ୍ଫି ନେଇଛନ୍ତି। ଦେଖନ୍ତୁ, ସେଲ୍ଫି ନେଇଯାଉଛନ୍ତି କେମିତି। ତ କେତେ ସୁନ୍ଦର ମନ୍ଦିର ହେଇଛି। ଆପଣମାନେ ଆସନ୍ତୁ ଏଠି ଆମ ରାଉରକେଲାରେ ଯେଉଁ ଅଛି ହନୁମାନ ବାଟିକା, ଆପଣମାନେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ତ ବର୍ତ୍ତମାନ ବୁଲିବୁ, ଦେଖିବୁ କ'ଣ କ'ଣ ସବୁ ଅଛି। ଆପଣମାନେ ତ ଦେଖୁଛନ୍ତି, ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ନା, ଦେଖନ୍ତୁନି।
ଆପଣମାନେ ତ ଦେଖୁଥିଲେ, ମୁଁ ଆମର ଯେଉଁ ହନୁମାନ ବାଟିକା ଆପଣମାନଙ୍କୁ ବୁଲେଇକି ଦେଖେଇଲି। ତ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ରାଉରକେଲାରେ। ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ସିଧା ବସ୍ ଷ୍ଟାଣ୍ଡରୁ ଏଇଟା ହେଉଛି 10 କିଲୋମିଟର। ତ ଆମର ଗଭର୍ଣ୍ଣମେଣ୍ଟ ବସ୍ ବି ଚାଲିଛି। ତ ଯଦି ଆପଣମାନେ ଚାହିଁଲେ ଆସିପାରିବେ। 101 ଆଉ 103, 100 ଏଇ ଦୁଇଟା ବସ୍ରେ ଆସିଲେ କ'ଣ ପ୍ରୋବ୍ଲେମ୍ ଟିକେ ହେବ କି ଆପଣମାନଙ୍କୁ କିଛି ବାଟ ଦୂରରେ ଓହ୍ଲାଇବା ପାଇଁ ପଡ଼ିବ, ସେଠୁ ଚାଲି ଚାଲି ଆସିବା ପାଇଁ ପଡ଼ିବ। ତ ଯଦି ଆପଣମାନେ 112 ନମ୍ବର ବସ୍ରେ ଆସୁଛନ୍ତି, ଡାଇରେକ୍ଟ ଆସି ମନ୍ଦିର ସାମ୍ନାରେ ପହଞ୍ଚିବେ। ତ ମନ୍ଦିର ସାମ୍ନାରେ ପହଞ୍ଚିଲେ ଆପଣମାନେ ଦର୍ଶନ କରିପାରିବେ। ତ ଆକ୍ଚୁଆଲି ଏଇ ବ୍ଲଗ୍ ମାନେ ଏଇ ଯେଉଁ ଆମର ଚ୍ୟାନେଲଟେ ଅଛି, ତ ସେଥିରେ ଆକ୍ଚୁଆଲି ସୁଟିଂ ବ୍ଲଗ୍ ଗୁଡ଼ାକ ସବୁ ପଡ଼େ। ଏଠି ଆମର ଟ୍ରାଭେଲିଂ ବ୍ଲଗ୍ ବହୁତ କମ୍ ପଡ଼େ। ତ ମଝିରେ ମଝିରେ ମୁଁ କେମିତି ଏମିତି ଟ୍ରାଭେଲିଂ ବ୍ଲଗ୍ ପକେଇ ଦିଏ କେତେବେଳେ ବୁଲିବା ପାଇଁ ଆସିଲେ। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ତ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣ ଭିଡ଼ିଓ କଲ୍ ଦେଖିପାରିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.